ଉପସ୍ଥିତ ମୋର ପଣ୍ଡିତ ସମାଜ।
ଆଚ୍ଛା।
କ'ଣ କହିଲେ ମହାଦେବଙ୍କୁ?
କ'ଣ କହିଲେ?
ନା, ଦେବତାମାନଙ୍କର ଆସନ କାଳେ ଛଡ଼େଇ ଧରି ପଳେଇବ, ତେଣୁକରି ଏ ମହାଦେବ ଆମକୁ ଭୟ ଲାଗୁଛି। ସେ ଯଦି ବିବାହ କରିବ, ଆମର ଆସନ ଟଳମଳ ହବ।
ଟଳମଳ ହବ।
ଇନ୍ଦ୍ରଙ୍କର ଆସନ କାଳେ ମୋ ଆସନ ଛଡ଼େଇ ଧରି ପଳେଇବ।
ଆଚ୍ଛା ଆଚ୍ଛା।
ସିଏ ସ୍ୱର୍ଗରେ ଇନ୍ଦ୍ର ହୋଇଯିବ।
ଠିକ।
ଗୋଟେ ନାରୀ ଯଦି ଇନ୍ଦ୍ର ହବ, ଏ ଦେବତା କାର୍ଯ୍ୟ ସମାପନ ହୋଇପାରିବ ତ?
ହୋଇପାରିବ।
ସେତେବେଳେ ମହାଦେବ ମୁଣ୍ଡରେ ବିଚାର କଲେ।
ଆଚ୍ଛା, କ'ଣ?
ବୋଲେ ଠିକ କଥା, ବେଶ୍ୟା ନାରୀମାନଙ୍କୁ ଏ ନାରୀ ସମାଜଟାକୁ ତ ବିଶ୍ୱାସ ନାହିଁ ବୋଲି ବିଶ୍ୱାସ କଲେ ଶିବ। ଆଉ ଶିବ ମନରେ ଭାବିଲେ, ପ୍ରକୃତରେ ଗୋଟେ ନାରୀକୁ ବିଶ୍ୱାସ କରିବା ଉଚିତ ନୁହଁ।
ନୁହଁ।
ତେଣୁ କ'ଣ କଲେ?
କ'ଣ?
କହିଲେ, ଦେବତାମାନେ, ତମେ ମନରେ କିଛି ବିଚାର କର ନାହିଁ।
କରନ।
କିଛି ମଧ୍ୟ ଭାବ ନାହିଁ। ସେ ବେଶ୍ୟାର ବାହାଘର ମୁଁ ଯେମିତି ହେଲେ ବନ୍ଦ କରିବି। ସେ ବେଶ୍ୟାର ବାହାଘର ମୁଁ ଯେମିତି ହେଲେ ବନ୍ଦ କରିବି।
ବନ୍ଦ କରିଦେବି।
ତମେ ପ୍ରଭାତ ହେଲେ ଶୁଣିବ, ବେଶ୍ୟା ବାହା ନ ହୋଇ ପୁଣି ବେଶ୍ୟାବୃତ୍ତି କରୁଛି। ଏ କଥା ଶୁଣି ଦେବତାମାନେ ଆନନ୍ଦିତ ହୋଇଗଲେ। ଆନନ୍ଦିତ ହୋଇ ଆଜ୍ଞା ସ୍ୱର୍ଗପୁରକୁ ଦେବତାମାନେ ଚାଲିଗଲେ।
ଆଚ୍ଛା ଆଚ୍ଛା।
ରାତି 12 ଘଣ୍ଟ 1 ଘଣ୍ଟ ହେଲାଣି। ଏ ଯେଉଁ ରାତ୍ର 12 ଘଣ୍ଟ 1 ଘଣ୍ଟ ହେଲାଣି, ଶିବ ବିଚାର କରୁଛନ୍ତି।
କରୁଛନ୍ତି।
ଆଉ କିଛି ସମୟ ପରେ ରାତି ପାଇଯିବ।
ଆଚ୍ଛା।
ଯଦି ରାତି ପାଇଯିବ, ବେଶ୍ୟା କାହାକୁ ହେଲେ ମଧ୍ୟ ନର୍ମଦା ଯିବ, ଗୋଟେ ପୁରୁଷକୁ ଦେଖିବ, ପତି ରୂପରେ ବରଣ କରିଦେବ।
ଯାହାକୁ ତ ଦେଖିବ ତାକୁ ବିବାହ ପଡ଼ିବ ଆଉ।
ଯାହାକୁ ଦେଖିବ ତାକୁ ସେ ବାହା ହେଇଯିବ।
ଆଚ୍ଛା।
ଏଇଟା ଶିବ କ'ଣ କଲେ?
କ'ଣ କଲେ?
ଦେଖ, ଶିବ ସେତେବେଳେ ପୁଣି ମନରେ ଭାବିଲେ।
କ'ଣ ଭାବିଲେ?
ଆଜ୍ଞା, ଶିବ ସେତେବେଳେ ପୁଣି ମନରେ ଭାବିଲେ।
ଚଲାଓ।
ନିଜର ରୂପକୁ ପୁଣି ବିକୃତ କରିଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା।
କ'ଣ କଲେ ମହାଦେବ?
କ'ଣ କଲେ?
ଆରେ ନିଜର ରୂପକୁ ବିରୂପ କରିଲେ, ନିଜର ରୂପକୁ ବିରୂପ କରିଣ, କୁଷ୍ଠ ବ୍ୟାଧି ରୂପ ହେଲେ ଦେବ ତ୍ରିଲୋଚନ।
ଆଚ୍ଛା।
ନିଜେ କୁଷ୍ଠ ବ୍ୟାଧି ରୂପ ମହାଦେବ ଧରିଲେ, ଗୋଡ଼ ଗୁଡ଼ାକ ଗୋଧଡ଼ା ହୋଇଗଲା ଭଲେ।
ଆଚ୍ଛା।
ଆରେ ଗୋଡ଼ ଗୁଡ଼ାକରେ ଗୋଧଡ଼ା ଗୋଡ଼ ହେଲା, ଦେହ ସାରା ରକତ ପୂଜ ବହିଲା, ଦେହ ସାରା ରକତ ପୂଜ ବହିଲା, ପୋକ ଗୁଡ଼ାକ ସାଲୁ ଆଲୁ ହେଲେ, ଦେହରେ ପୋକ ଗୁଡ଼ାକରେ ସାଲୁ ଆଲୁ ହେଲେ, ମାଛି ଗୁଡ଼ାକ ଗଣ ଗଣ ଆସିଲେ।
ଆଚ୍ଛା।
ଦେଖ, ମାଛି ଗୁଡ଼ାକ ହେ ଗଣ ଗଣ ଆସିଲେ।